Hello everyone, welcome back to SR Education. ତ ଏପ୍ରିଲ ୩ରୁ ମ୍ୟାଟ୍ରିକ ଖାତା ଦେଖା। ତ ମ୍ୟାଟ୍ରିକ ପରୀକ୍ଷା ସରିଯାଇଛି, ତ ତାର ଖାତା ଦେଖା ଏପ୍ରିଲ ୩ରୁ ଆରମ୍ଭ ହେବାକୁ ଯାଉଛି। 56ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। ବିଧାନସଭାରେ ହଟ୍ଟଗୋଳ, ମନ୍ତ୍ରୀ କହିଲେ କୌଣସି ବି ପ୍ରଶ୍ନପତ୍ର ଲିକ୍ ହୋଇନି। ତ କ'ଣ ରହିଛି ଅପଡେଟ୍ ଦେଖନ୍ତୁ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଶେଷ ହୋଇଛି। ରାଜ୍ୟରେ 3218ଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ତ ଆସନ୍ତା ଏପ୍ରିଲ ୩ ତାରିଖ ଠାରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ପରୀକ୍ଷା ଖାତା ଦେଖା ଲାଗି 56ଟି କେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି। ମୂଲ୍ୟାୟନ ପ୍ରକ୍ରିୟା 12 ଦିନରେ ଖାତା ଦେଖା ଶେଷ କରିବାକୁ ବୋର୍ଡ଼ ଲକ୍ଷ୍ୟ ରଖିଛି। ଏଥିପାଇଁ ଆସନ୍ତା 27, 28 ତାରିଖରେ ଶିକ୍ଷକମାନଙ୍କୁ ନିୟୋଜିତ କରାଯିବ। ସେମାନେ ପ୍ରଥମେ ବୋର୍ଡ଼ ଦ୍ୱାରା ପ୍ରଶିକ୍ଷଣ ଦିଆଯିବ। ତାପରେ ସମସ୍ତ ପ୍ରକ୍ରିୟା 45 ଦିନ ମଧ୍ୟରେ ସରିବ ବୋଲି ବୋର୍ଡ଼ ସଭାପତି ରାମାଶିଷ ହାଜର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଶେଷ ଦିନରେ ଗଣିତ ବିଷୟରେ ପରୀକ୍ଷା ହୋଇଥିଲା। ପୂର୍ବାହ୍ନ 8ଟାରୁ 10ଟା 15 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଭଳି 30 ଜଣ କପି କରି ଧରା ପଡ଼ିଥିଲେ। ତେବେ ଶେଷ ଦିନରେ ମୋଟ 17,780 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ଥିବା ସୂଚନା ମିଳିଛି। ମୋଟରେ ଦେଖିବାକୁ ଗଲେ 5,39,490 ଜଣ ମଧ୍ୟରୁ 5,21,710 ଜଣ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ମୋଟ 17,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ଆସିନଥିବା ସୂଚନା ମଧ୍ୟ ମିଳିଛି। ରାଜ୍ୟରେ 5,41,247 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। କିନ୍ତୁ ବିଭିନ୍ନ ବିଷୟ ଗୁଡ଼ିକରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ, ଯାହାର ସଂଖ୍ୟା ପାଖାପାଖି ରହିଛି 17,000। ସେହିଭଳି ବିଧାନସଭାରେ ଯେଉଁ ପ୍ରଶ୍ନପତ୍ରକୁ ନେଇ ବିଧାନସଭାରେ ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ହୋ ହାଲ୍ଲା ହେଇଛି। କଂଗ୍ରେସ ଓ ବିଜେପିର ସଦସ୍ୟମାନେ ଗୃହରେ ମଧ୍ୟଭାଗକୁ ଆସି ପିଲାଙ୍କ ଭବିଷ୍ୟତ ସହ କିଏ ଖେଳୁଛି ବୋଲି ସ୍ଲୋଗାନ ଦେବା ସହ ସରକାରଙ୍କ ବିରୁଦ୍ଧରେ ଦୃଢ଼ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତ ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ସେମାନେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଇସ୍ତଫା ଦାବି କରିଛନ୍ତି। ଏପଟେ ଯେତେବେଳେ ବର୍ତ୍ତମାନ ଦେଖୁଥିବେ, ପ୍ରଥମରୁ ଅଷ୍ଟମ ଶ୍ରେଣୀର ପ୍ରଶ୍ନପତ୍ର ମଧ୍ୟ ବାହାରେ ବୁଲୁଛି ପରୀକ୍ଷା ପୂର୍ବରୁ। ତ ୟାକୁ ନେଇ ମଧ୍ୟ ବିଧାନସଭା ଚାଲିଥିବା ବେଳେ ବହୁତ ହୋ ହାଲ୍ଲା ହେବାର ଅଛି। ତ ବିଧାନସଭାରେ ଏ ନେଇ ପ୍ରଶ୍ନ ମଧ୍ୟ ଉଠିବ। ପରବର୍ତ୍ତୀ ସମୟରେ ସରକାର ନିଶ୍ଚିନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ଯେଉଁଠି ପ୍ରଶ୍ନପତ୍ର ଲିକ୍ ହେଉଛି। ଠିକ୍ ଅଛି।